ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଜି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଲେଟର୍ ବିଷୟରେ ଦେଖିବା। ତ ଏ ଲେଟର୍ଟି ଆସିଛି, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ଆସିଛି। ଲେଟର୍ ନମ୍ବର 10244। ଏଟା ଆସିଛି ତ ଅଲ୍ DO and DPC, ସମଗ୍ର ଶିକ୍ଷା ଓଡ଼ିଶାକୁ ଆସିଛି। Conduct of fifth monthly cluster level meeting on 13th October 2024. ଆପଣମାନେ ଜାଣିଥିବେ, ଏ ଯେଉଁ ବାତ୍ୟା ଆସିଥିଲା, ବାତ୍ୟା ପାଇଁ ଏଇଟା ଲେଟର୍ଟି ଆସିଛି, ଯେଉଁ ହେଇନଥିଲା ଆମର କ୍ଲଷ୍ଟର ଲେବୁଲ୍ ମିଟିଂ। ତ ସେଥିରେ ଲେଖା ହେଇଛି କ'ଣ, ଚାଲନ୍ତୁ ଦେଖିବା। Inviting a reference to the subject cited above, I am directed to inform you that the fifth monthly cluster level meeting is scheduled to be held on 13th October 2024. ଆପଣମାନେ ବୁଝିପାରୁଥିବେ କି ଆମ ଯେଉଁ ଫିଫ୍ଥ MCM ହେବାର ଥିଲା, ସେଟା ଏବେ 26 ତାରିଖରେ ହେବାର ଥିଲା, ସେଟା 30 ତାରିଖ ଘୁଞ୍ଚିଯାଇଛି। The aim of the meeting is to enhance the pedagogical knowledge of the teachers as well as implementation of different interventions or schemes at the school level and get feedback for future improvement. ତ ଏଠି ଆମର MCMର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଆମର ଯେଉଁ ପେଡ଼ାଗୋଜିକାଲ ସ୍କିଲ୍ ଅଛି, ତାକୁ ଆମର ଏନହାନ୍ସ କରିବା ଏବଂ ଆମ ସ୍କୁଲରେ କେଉଁ କେଉଁ ସବୁ ଭଲ ଆକ୍ଟିଭିଟିଜ୍ ଗୁଡ଼ା କରୁଛି କି କରିବାକୁ ଚାହୁଁଛି, ସେଇ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତା ଛଡ଼ା the discussion points and handouts, sorry, handouts ହଁ, in PPT format communicated by TA and SCERT are enclosed here with reference. ଆପଣମାନେ ଜାଣିଥିବେ, ଡିସ୍କସନ୍ ପଏଣ୍ଟ ସବୁ କ'ଣ କ'ଣ ହେବ, ତା PPT ଆଗରେ ଦିଆହେଇଛି। ଏହାର ଫୁଲ୍ ଭିଡ଼ିଓ ମଧ୍ୟ ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି। The duration of the meeting will be for 6 hours, that is from 10 AM to 4 PM. ଏଇଟା ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ MCMଟା 10ଟାରୁ 4ଟା ହେବ ବୋଲିକି। All the headmasters along with one FLN grade teacher of government schools having elementary grades 1 to V triple I will attend the meeting. ଆପଣମାନେ ସମସ୍ତେ ଜାଣିଥିବେ, ଏଥିରେ ସବୁ ସ୍କୁଲ HM ମାନେ ଜଏନ୍ କରିବେ ଏବଂ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁଠି ଆମର FLN ଗ୍ରେଡ଼ର ଡେଡିକେଟେଡ଼ ଟିଚର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ମିଟିଂକୁ ଜଏନ୍ କରିବେ। In case of schools with two teachers, anyone will attend the meeting. ଯଦି ଆପଣଙ୍କ ସ୍କୁଲରେ ଦୁଇ ଜଣ ଅଛନ୍ତି, ତାହେଲେ ଆପଣଙ୍କ ଭିତରୁ ଜଣେ ଆଟେଣ୍ଡ କରିବେ। ସ୍ପେଶାଲି HM ମାନେ ହିଁ ଆଟେଣ୍ଡ କରନ୍ତି, କାରଣ ସେମାନଙ୍କର ଲାଷ୍ଟ ଗୋଟେ ଫିଡ଼ବ୍ୟାକ୍ ଫିଲ୍ଅପ୍ କରିବାକୁ ଥାଏ। The expenditure towards this activity will be made as per the guidelines issued earlier. Following points are to be ensured during MCM. ଆଉ ଏଥିପାଇଁ ଯେଉଁ ଏକ୍ସପେଣ୍ଡିଚର ହେବ, ସେଥିପାଇଁ ତ ଖର୍ଚ୍ଚ ପାଇଁ ଆଗରୁ ଜଣା ଦିଆହେଇଛି। ତା ଛଡ଼ା ଏ ଯେଉଁ ଫଲୋଇଂ ପଏଣ୍ଟ ଗୁଡ଼ିକ ଡିସ୍କସନ୍ ହେବ, ଦେଖିବା ଚାଲନ୍ତୁ। CRCC and participants and monitoring officers will visit the venue school to have an about FLN good practices. ମାନେ CRCC, ଆମର ଯେଉଁ ପାର୍ଟିସିପାଣ୍ଟସ୍ ରହିଲେ ଏବଂ ମନିଟରିଂ ଅଫିସର ଯିଏ ବି ତୁମ ପାଖକୁ ଭିଜିଟ୍ କରିବାକୁ ଆସିବେ, ସିଏ ଆପଣଙ୍କର ବ୍ଲକ୍ ଲେବୁଲରୁ ହୁଅନ୍ତୁ କିମ୍ବା ଡାଏଟ୍ରୁ କିଏ ହୁଅନ୍ତୁ, ସେମାନେ ଭେନ୍ୟୁ ସ୍କୁଲକୁ ଆସିବେ। FLN grade of good practice କ'ଣ ସବୁ ତାଙ୍କ ସ୍କୁଲରେ ଅଛି, ଆଉ ସବୁ କ'ଣ କ'ଣ ସବୁ ମାନେ ଷ୍ଟେପ୍ସ ନିଆଯାଇପାରିବ ଏହାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ପ୍ଲସ୍ ପିଲାମାନଙ୍କର ଶୈକ୍ଷିକ ସ୍ତର କେଉଁ ଯାକେ ଅଛି, ତାକୁ କେମିତି ଇମ୍ପ୍ରୁଭମେଣ୍ଟ କରାଯାଏ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ। The participants will attend the meeting with the hard copy of the shared material. ଏବଂ ଯେଉଁ ମ୍ୟାଟେରିଆଲ୍ ଗୁଡ଼ିକ ସେୟାର କରାହେଇଛି, ପାର୍ଟିସିପାଣ୍ଟସ୍ ମାନେ ସେଇ ସବୁକୁ ନେଇକି ହାର୍ଡ଼ କପିକୁ ଧରିକି ମିଟିଂକୁ ଜଏନ୍ କରିବେ। Next, the teachers should refer the lesson plan communicated by this office letter number ଏତିକି। ତାପରେ ଟିଚରମାନଙ୍କୁ ଆମ ଯେଉଁ ଅକ୍ଟୋବର ମାସ ପାଇଁ ଲେସନ୍ ପ୍ଲାନ୍ ଥିଲା, ସେସବୁକୁ ସେୟାର କରାଯିବ। ଆମର ତ ଅକ୍ଟୋବର ମାସ ଶେଷ ହେଲାଣି, ଖାଲି ଆମେ ଦେଖିବା କି ସେ ଲେସନ୍ ପ୍ଲାନ୍ ଆମର ମାସ ଅନୁସାରେ ସେତିକି ଆମର କୋର୍ସ କମ୍ପ୍ଲିଟ୍ ହେଇଛି କି ନାହିଁ, ଯଦି ନ ହେଇଛି ତାକୁ କିପରି କରିବା, ଏନସିଓର କରିବା, ସେସବୁ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତାପରେ ହେଉଛି, all HMS and teachers will consolidate data from assessment tracker for sharing in the meeting. ଆମେ ଜାଣିଛେ, ଯେଉଁ 23, 24, 25 3 ଦିନ ଧରି ଆମ ଯେଉଁ ଆସେସମେଣ୍ଟ ହେଇଥିଲା, ପିରିୟଡ଼ିକ୍ ଆସେସମେଣ୍ଟ, ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ତିନିଟା ବହି ମଧ୍ୟ ଯୋଗାଇ ଦିଆହେଇଛି, ଯେଉଁଟାକି ଏଭ୍ରି ମାନେ ଗୋଟିଏ ବର୍ଷର ଟୋଟାଲ୍ ଟ୍ରାକର୍ ସେଥିରେ ଫିଲ୍ଅପ୍ ହେବ। ତ ସମସ୍ତେ ସେ ଟ୍ରାକର୍ ବହିଟିକୁ ସମସ୍ତେ ନେଇକି ଯିବେ ୱିଥ୍ ଆପଣଙ୍କର ଅକ୍ଟୋବର ମାସ ପର୍ଯ୍ୟନ୍ତ ପିଲାଙ୍କର ଟ୍ରାକରଟାକୁ ଫିଲ୍ଅପ୍ କରିଥିବେ ଏବଂ ପିରିୟଡ଼ିକ୍ ଆସେସମେଣ୍ଟରେ କେଉଁ ପିଲା କେଉଁ ଗ୍ରେଡ଼୍ ରଖିଛି, ତାକୁ ମଧ୍ୟ ଫିଲ୍ଅପ୍ କରିକି ନେଇଥିବେ।
ଯାହାଫଳରେ ଆପଣମାନଙ୍କୁ ସେଠି ଆଉ ଅସୁବିଧା ଭୋଗିବାକୁ କିଛି ପଡ଼ିବ ନାହିଁ। ତାପରେ ହେଉଛି, the use of tablets, computers by teachers shall be ensured. ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ଟ୍ୟାବଲେଟ୍ ଦିଆହେଇଛି ଡେଡିକେଟେଡ଼ ଟିଚରମାନଙ୍କୁ। ସେମାନେ ସେଇ ଟ୍ୟାବଲେଟ୍ ମାଧ୍ୟମରେ କ'ଣ କରିବେ ନା ପିଲାମାନଙ୍କୁ ଶିକ୍ଷାଦାନ କରେଇ ପାରିବେ। ତାକୁ ବ୍ୟବହାରଟାକୁ ଏନସିଓର ସବୁବେଳେ କରିଥିବେ। ତ you are therefore requested to coordinate with DIET and take necessary steps for smooth conduct of fifth monthly cluster level meeting on the scheduled date and time. ତ ସେଥିପାଇଁ ସେ କୁହାହେଇଛି କି ଡାଏଟ୍ର ହେଲ୍ପରେ କୋଅର୍ଡ଼ିନେଟ୍ କରିକି ଆମର fifth monthly cluster level meeting ହେବ, ତାକୁ ଠିକ୍ ଟାଇମ୍ରେ, ଠିକ୍ ସମୟରେ କରିବା ପାଇଁ କୁହାଯାଇଛି। ତ ଆପଣମାନେ ଯଦି ପୁରାର ଭିଡ଼ିଓ, ଫିଫ୍ଥ ଏମ୍ସିଏର ପୁରା ଗାଇଡ଼ଲାଇନ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ତାକୁ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଅଧିକରୁ ଅଧିକ ଏମିତି ଏଜୁକେସନାଲ୍ ଇନଫର୍ମେସନ୍, ଲେଟେଷ୍ଟ ଏବଂ ଟିଚିଂ ଷ୍ଟାଇଲ୍ ଲର୍ଣ୍ଣିଂ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରିଦିଅ। ରହିଲି, ଜୟ ଜଗନ୍ନାଥ।